ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ସକାଳ ଷ୍ଟାର୍ଟ ହେଲେ ତ କିଚେନକୁ ଯିବା ଷ୍ଟାର୍ଟ ହେଇଯାଏ। ତ ଆଜି ବି ମୋ ଦେହ ଭଲ ନାହିଁ, ଥଣ୍ଡା ଯୋଗୁଁ। ମୋତେ ଟିକେ ବର୍ଷା, ବାହାରେ ୱେଦର ଖରାପ ହେଲେ ମୋର ଭିତରେ ଦେହ ଖରାପ ହେଇଯାଏ। ସେଇଟା ମୋର ଆଗରୁ, ବହୁତ ଆଗରୁ ହେଲାଣି। ଆଉ ମୋ ଦେହ ବି ଭଲ ନାହିଁ, ହେଲେ ପିଲାଙ୍କ ପାଇଁ ତ ଯାହା ବି ହେଲେ ଉଠିବାକୁ ପଡ଼ିବ ସକାଳୁ। ତ ଝିଅର ଆଜି ଆମର ଏକ୍ସଟ୍ରା କ୍ଲାସ୍ ଥାଏ। ଏକ୍ସଟ୍ରା କ୍ଲାସ୍ ଦିନ ଟିକେ ତାକୁ ମାନେ ଭଲସେ ନାସ୍ତା ବନେଇକି ଦେବାକୁ ପଡ଼େ। ତ ସେଥିପାଇଁ ସକାଳୁ ଉଠି ମୋତେ କହିଥିଲା ପୁରୀ ଆଉ ଚଣା ମସଲା ନେବ ବୋଲି। ତ ମୁଁ ଏଇଠି ଅଟା ଚକଟି ଦେଉଛି ଟିକେ। ଅଟା ଟିକେ ଚକଟି ଦେଇକି ସାଡ଼େ ବସେଇ ଦେଇଛି ପ୍ରେସରରେ ଚଣା ଆଉ ଆଳୁ ଟିକେ ବସେଇ ଦେଇଛି। ହାଲକା ମସଲା ଦେଇକି ତାକୁ କରିଦେବି ବାସ୍। ଟମାଟୋ, ଅଦା ଆଉ ଗୁଣ୍ଡ ମସଲା ଦେଇକି ଟିକେ, ମାନେ ଏମିତି ଅଦା ରସୁଣ ପେଷ୍ଟ ଏସବୁ ଦେଇକି ଆଉ କଷିବାକୁ ସକାଳୁ ସକାଳୁ ଏତେ ଟାଇମ୍ ନଥାଏ। ତ ବି କଷିଲେ ବି ମସଲା ବି ତ ଖାଇଲେ ବେଶୀ ଭଲ ନୁହେଁ। ତ ସକାଳୁ ହାଲକା ମସଲା ଦେଇକି କରିଦେବି। ସେଇ ତରକାରୀ କରିଥିଲି, ଏପର୍ଯ୍ୟନ୍ତ ବି ଥୁଆ ହେଇଛି ମୋର, ସରିନି। କାରଣ ମାଛ ତରକାରୀ ହେଲା, ସେ ତରକାରୀ ପୁଅର ମୋର ଆଉ ଟିକେ ଯାହା ଖାଇଥିଲୁ, ଝିଅ ଟିକେ ନେଇଥିଲା, ଆଉ ସବୁ ଥୁଆ ହେଇଛି। ତ ସେଥିପାଇଁକି ତା'ର ଚଣା ମସଲା ବନେଇଦେଲି ଟିକେ ଆଉ ପୁରୀ ଟିକେ ବନେଇଦେଲି। ତ ସିଏ ନେଇକିରି ଗଲା। ତାପରେ ଉଠିକି ପୁଅକୁ ଛାଡ଼ିବା ପାଇଁ ଯିବି, ଛାଡ଼ିବା ପାଇଁ ଯାଇଥିଲି, ଛାଡ଼ିକି ଆସିକି କାମ ଷ୍ଟାର୍ଟ କଲି। ଆଗ ଉଠିକି ପୁଅକୁ ତା'ର ରେଡ଼ି କରି ତାକୁ ଟିକେ ଉଠେଇବାକୁ, ମାନେ ସିଏ ବି ରାତିରେ ଲେଟ୍ରେ ଶୋଉଛି ଆମ ସାଙ୍ଗରେ, ତ ସେଥିପାଇଁକି ସିଏ ବି ଉଠିଲା ବେଳକୁ ତାକୁ ଉଠୁ ଉଠୁ ବହୁତ ଟାଇମ୍ ଲାଗୁଛି ଉଠେଇବାକୁ। ତାର ଯେହେତୁ 6:15ରେ କ୍ଲାସ୍, ତ ତାକୁ ବି ଟିକେ ଜଲ୍ଦି ଉଠିକି ଫ୍ରେଶ୍ କରେଇକି ତାକୁ ଖୁଏଇକି ବୁଝେଇ ବାଝେଇକି, ମାନେ ଏମିତି ଉଠିଗଲା ପରେ ଖୁସି ଖୁସିରେ ଯାଏ ଭାରି। ତ ଫିର୍ ବି ଉଠେଇବାକୁ ତ ପିଲାଙ୍କୁ ଟିକେ ଟାଇମ୍ ଲାଗେ, ତ ଛୋଟ ପିଲା ଯାହା ବି ହେଲେ, ମର୍ଣ୍ଣିଂ କ୍ଲାସ୍ ଯେହେତୁ, ତ ତାକୁ ଉଠେଇକି ରେଡ଼ି କରି ନେଲି, ସ୍କୁଲରେ ଛାଡ଼ିକି ଗଲି। ଦେହ ଯେତେ ଖରାପ ଲାଗିଲେ ବି ପିଲାଙ୍କୁ ତ ନେବାକୁ ପଡ଼ିବ। ସକାଳୁ ନେଲା ବେଳକୁ ବର୍ଷା ବି ନଥିଲା, ତ ନେଇକରି ଗଲି, ପୁଅକୁ ଛାଡ଼ିକି ଆସିକି ତାପରେ ଷ୍ଟାର୍ଟ କଲି, ଆଡ଼େ ରୋଷେଇ ଷ୍ଟାର୍ଟ କଲି। ଝିଅ ଉଠି ନଥିଲା, ତାକୁ ଉଠେଇଲି। ତ ତାପରେ ରୋଷେଇ ଷ୍ଟାର୍ଟ କଲି। ତାପରେ ସେ ନେଇକରି ଗଲା। ଆଜି ଆଉ ୟୋଗା କ୍ଲାସ୍ ମୁଁ ଯାଇନି, ମୋ ଦେହ ଭଲ ନାହିଁ। ତ ବାକି ଯେତିକି ଖାଲି ଘର କାମ, ଛୁଆଙ୍କ କାମ କରିବା କଥା, ଯେତିକି ଯାହା ସେତିକି ବାସ୍ କରିଛି। ସିଝି ଯାଇଥିଲା, ମାନେ ଚଣାଟା ସିଝି ଯାଇଛି, ହେଲେ ଆଉ ଟିକେ ସିଝିଥାନ୍ତା। ସେଥିପାଇଁ ମୁଁ ମସଲାଟା କଷିକି ତାକୁ ଆଉ ଗୋଟେ ଥର ଦୁଇଥର ପ୍ରେସର୍ ଦେଇଦେଲି, କାରଣ ଆଉ ମାନେ ଖାଇଲା ବେଳକୁ ବହୁତ ମାନେ ହାର୍ଡ଼ ହେଇଯିବ। ତ ସେଥିପାଇଁ ଆଉ ଟିକେ ସିଝିବା ଦରକାର ଥିଲା। ମୁଁ ଜଲ୍ଦି ବାହାର କରିଦେଇଥିଲି, କାରଣ ଜଲ୍ଦିରେ ଥିଲି, ତ ସେଥିପାଇଁ ଜଲ୍ଦି ବାହାର କରିଦେଇଥିଲି। ତ ଆଉ ଗୋଟେ ଦୁଇଟା ହୁଇସିଲ୍ ଦେଇଦେଲି, ସେ ତା ଭିତରେ ହେଇଗଲା, ତାର ରେଡ଼ି ହେଇଗଲା। ତାପରେ ଏପଟେ ଅଟାଟା ଚକଟି ଦେଇକି ରଖିଥିଲି। ତ ଅଟାଟା ଚକଟି ରଖିଥିଲି, ସେ ପୁରୀ ବନେଇଦେଲି। ଫାଷ୍ଟ ପୁରୀଟା ମୋର ଜମା ବି ଫୁଲିଲାନି, ଭଲ ହେଇନଥିଲା। ଯେତେବେଳେ ବେଳେବେଳେ ତରତରରେ କାମ କରୁଥିଲେ ଗୋଟେ ଗୋଟେ ଜିନିଷ ଭଲ ହୁଏ, ଆଉ ଗୋଟେ ଗୋଟେ ଜିନିଷ ଭଲ ହୁଏନି। ତ ସେମିତି ହିଁ ଥିଲା। ତାପରେ କଡ଼େଇଟା ଛୋଟ, ଆଉ ଏଇଟା ଯେଉଁଟା ଛାଣୁଛି ସେଇଟା ଟିକେ ବଡ଼ ହେଇଯାଉଛି, ତ ମୋତେ ପ୍ରୋବ୍ଲେମ୍ ହେଉଛି। ସେକେଣ୍ଡ ପୁରୀଟା ଭଲ ଫୁଲିଥିଲା, ତାପରେ ଏପଟ ସେପଟ ଟିକେ ହେଇଥିଲା। ଆଉ ସେଇଟା ଟିକେ ବଡ଼ ହେଇଯାଉଛି ସେ ଛାଣିବାଟା, ତ ସେଥିପାଇଁ କି ହେଲା। ଛୋଟଟା ଅଛି, ସେଇଟା କେଉଁଠି ବି ତା ଭିତରେ କେଉଁଠି ପଶିଛି ମୁଁ ପାଇଲିନି। ତ ସେଥିପାଇଁ ଛୋଟ କଡ଼େଇରେ ବି ବଡ଼ଟା ୟୁଜ୍ କଲାବେଳକୁ ଟିକେ ଅସୁବିଧା ହେଉଥିଲା ମୋତେ, ସେଥିପାଇଁ ସେମିତି ହେଉଥିଲା। ଆଉ ତାପରେ ଏମିତି ସବୁ କାମ ସକାଳୁ ମୋର ଦାନ୍ତ ପେନ୍ ସହିତ ମୁଣ୍ଡ ବିନ୍ଧା, ଏମିତି ସବୁ ଦୁଇଟା ଯାକ ଜୋରସୋର ଚାଲିଛି। ଫିର୍ ବି ସେଇଥିରେ ମୋର ମାନେ କାମ ଚାଲିଛି। ତ ରୋଷେଇ ସରିଲା ପରେ ଝିଅ ଗଲା, ଝିଅ ସାରିଲା ପରେ ପୁଣି କିଛି ଟାଇମ୍ ଯାଇଛି, ଘର ଝାଡ଼ୁ ଏମିତି ଟିକେ କାମ ସରିଲା ବେଳକୁ ପୁଅର ଜଲ୍ଦି ଛୁଟି ଥିଲା ଆଜି 9:45ରେ। ଦେଖନ୍ତୁ, ପୁରୀଟା ଜମା ବି ଭଲ ହେଇନି। ତ 9:45ରେ ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ପୁଣି କାମ ସାରିଲା ବେଳକୁ ଏଇଠି କିଛି ଝିଅ ଯାଇ ସାରିଲା ପରେ ମୋର କିଛି ବି କାମ ହେଇନି, ବେଡ଼୍ ଫେଡ଼୍ ସାଇଜ୍ କିଛି ହେଇନି। ଚା ପିଇନଥିଲି ସକାଳୁ, ମୁଁ ଚା ସବୁବେଳେ ପିଏ। ତ ଆଗ ମୁଁ କହିଲି ନାଇଁ, ଯାଉଛି ମୁଁ ଆଗ ଚାଟା ପିଇବି, ତାପରେ ଚାଟା ନ ପିଇଲେ ମୋ ମୁଣ୍ଡ କ'ଣ ହେଇଯାଏ। ଚାଟା ପିଇ ସାରିଲା ପରେ ଆରାମସେ ବସିକି, ପିଲା ଗଲା ପରେ ମୁଁ ପୁରା ଆରାମସେ ବସିକି ଚାଟା ଆଗ ପିଏ। ନହେଲେ ଆଗ ତ ପିଇ ଦେଇଥିବି ଭଲ, ଯଦି ପିଇ ନଥିବି ଚାଟା ଆରାମସେ ପିଇବି, ମୋ ନିଜ ପାଇଁ 5-10 ମିନିଟ୍ ବସିବି, ତାପରେ ମୁଁ ପୁଣି ମୋର କାମ ଷ୍ଟାର୍ଟ ହୁଏ। ତ ଚା ପିଇବାକୁ ମୁଁ ବସିଗଲି, ଚା ପିଇ ସାରିଲି। ତାପରେ କାମ ସରିଥିଲା ଯାହା ଯେମିତି, ପୁଣି କାମ ସରୁ ସରୁ 9:45 ହେଇଗଲା। ତାପରେ ପୁଅକୁ ଆଣିବାକୁ ପଳେଇଲି। ସେଇପଟେ ପୁଅକୁ ଆଣିକିରି ଆସିଲା ବେଳକୁ ଆମ ସାର୍ ନାହାନ୍ତି, ତ ମାଛ ମୁଁ ଆଣୁଥିଲି ପୁଅକୁ, ସେଇପଟେ ମାଛ ନେଇ ଆସିଲି। ମାଛ ଆଉ ଆଜି ବି କିଛି କରିନଥିଲି, ଭାତ ଆଉ ମାଛରେ ବେସର ଦେଇକି ତରକାରୀ କରିଥିଲି।
ଆଉ ଆମେ ମା ପୁଅ ଖାଇଥିଲୁ। ଝିଅ ଆମର ଟିକେ ଆଜି ମାନେ ଇଭିନିଂରେ ଆସିବ, ତାର ଏକ୍ସଟ୍ରା କ୍ଲାସ୍ ଯେଉଁ ନଥାଏ, ତ ସେଥିପାଇଁକି ଏବେ ଚା ପିଆ ସରିଲା, କାମ ଷ୍ଟାର୍ଟ।
ମାଛ ତରକାରୀ ମୋର ହେଇଗଲା, ମାଛ ଆଉ ବେସର ଆଉ ଟିକେ ପରେ ହେଇଯିବ। ଆଉ ଭାତ ହେଇଯାଇଛି। ଆଉ ଆଜି ଅଂଶ ମୋର ଖାଇବୁ।
ମତେ ମାଛ ମୁଣ୍ଡ ଦେବେ।
ଅଂଶ ମାଛର ମୁଣ୍ଡ ଖାଇବ, ସେଥିପାଇଁ ମାଛର ମୁଣ୍ଡଟା ଆଣିକିନା ଆସିଛି। ମୋ ସାଙ୍ଗେ ଯାଇଥିଲା, ତାକୁ ସ୍କୁଲ ଆଣିଲା ବେଳେ ମାଛର ମୁଣ୍ଡଟା ଆଣିକିନା ଆସିଛି। ଅଂଶର ଟିକେ ମୁହଁ ଦେଖିଦିଅ କେମିତି କରିଛି। ଆଉ ଏଇଠି ଆମେ ଖାଇବୁ ଆଉ।
ଆଉ ଟିକେ।